ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2022 ମସିହା ଡିସେମ୍ବର ମାସରେ ମକର ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ଶୁଭାଶୁଭ, କିପରି କଟିବ ଏ ମାସଟି, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଦର୍ଶକ ବନ୍ଧୁ, ମକର ରାଶି ଏହା ରାଶିଚକ୍ରର ଦଶମ ରାଶି। ଏହା କାଳପୁରୁଷର ଆଣ୍ଠୁଗଣ୍ଠିକୁ ସୂଚନା ଦେଇଥାଏ। ମକର ରାଶିର ଶାସକ ଗ୍ରହ ଶନି, ପୃଥ୍ୱୀ ତତ୍ତ୍ୱ, ଚର ପ୍ରକୃତି, ଦକ୍ଷିଣ ଦିଗ ତଥା ତମ ଗୁଣ ପ୍ରକଟ କରିଥାଏ। ଦର୍ଶକ ବନ୍ଧୁ, ପ୍ରଥମେ ଜାଣିନେବା ଡିସେମ୍ବର ମାସଟିର ସଙ୍କଟ ଦିବସ। ମକର ରାଶିର ଘାତବାର ମଙ୍ଗଳବାର, ଯାହାକି ଡିସେମ୍ବର ମାସ 6, 13, 20 ଏବଂ 27 ତାରିଖରେ ଭୋଗ ହେବ। ମକର ରାଶିର ଘାତ ତିଥି ଦ୍ୱାଦଶୀ ତିଥି, ଯାହାକି ଡିସେମ୍ବର ମାସ 4 ଏବଂ 20 ତାରିଖରେ ଭୋଗ ହେବ। ମକର ରାଶିର ଘାତ ନକ୍ଷତ୍ର ରୋହିଣୀ ନକ୍ଷତ୍ର, ଯାହାକି ଡିସେମ୍ବର ମାସ 7 ତାରିଖ ଦିନ 10 ଘଣ୍ଟା 25 ମିନିଟ୍ ଠାରୁ ଆରମ୍ଭ ହୋଇ 8 ତାରିଖ ଦିନ 12 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ମକର ରାଶିର ଘାତଚନ୍ଦ୍ର ତଥା ଅଷ୍ଟମ ଚନ୍ଦ୍ର ସିଂହଚନ୍ଦ୍ର, ଯାହାକି ଡିସେମ୍ବର ମାସ 14 ତାରିଖରୁ ଆରମ୍ଭ ହୋଇ 15 ତଥା 16 ତାରିଖ ଦିନ 2 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ତେଣୁ ଏହି ଘାତବାର, ଘାତ ତିଥି, ଘାତ ନକ୍ଷତ୍ର, ଘାତଚନ୍ଦ୍ର ତଥା ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ କୌଣସି ଶୁଭ କର୍ମ ଆରମ୍ଭ କରିବେ ନାହିଁ, ଦୂରଯାତ୍ରାକୁ ଗମନ କରିବେ ନାହିଁ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ ନାହିଁ। ଦର୍ଶକ ବନ୍ଧୁ, ଯଦି ଆମେ ଶୁଭ ଭାବକୁ ବିଚାର କରିବା, ତେବେ ମକର ରାଶିର ଶୁଭ ବାର ଶନିବାର, ଶୁକ୍ରବାର, ଶୁଭ ରଙ୍ଗ କଳା ନୀଳ, ଶୁଭ ଅଙ୍କ 8, ଶୁଭ ରତ୍ନ ନୀଳା, ଶୁଭ ଦେବତା ରୁଦ୍ର, ଶୁଭ ଦେବତା ଭଗବାନ ରୁଦ୍ର, ଶୁଭ ମନ୍ତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ର। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁଖ୍ୟମାମୃତ। ମକର ରାଶିର ମିତ୍ର ରାଶି ବୃଷ, ତୁଳା, ମିଥୁନ ତଥା କନ୍ୟା। ଶତ୍ରୁ ରାଶି କର୍କଟ, ସିଂହ, ମେଷ ତଥା ବିଛା। ଦର୍ଶକ ବନ୍ଧୁ, ଆମେ ଯଦି ଡିସେମ୍ବର ମାସଟିର ଶୁଭ ଦିବସକୁ ଦେଖିବା, ତେବେ ମକର ରାଶିର ତୃତୀୟ ଚନ୍ଦ୍ର ମୀନ ଚନ୍ଦ୍ର, ଯାହାକି ଡିସେମ୍ବର ମାସ 2, 3 ତଥା 29 ତାରିଖଠୁ ଆରମ୍ଭ ହୋଇ 30 ଏବଂ 31 ତାରିଖ ଦିନ 11 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ମକର ରାଶିର ଷଷ୍ଠ ଚନ୍ଦ୍ର ମିଥୁନ ଚନ୍ଦ୍ର, ଯାହାକି ଡିସେମ୍ବର ମାସ 9 ତାରିଖଠୁ ଆରମ୍ଭ ହୋଇ 10 ତଥା 11 ତାରିଖ ଦିନ 1 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ମକର ରାଶିର ଏକାଦଶ ଚନ୍ଦ୍ର ବିଛା ଚନ୍ଦ୍ର, ଯାହାକି ଡିସେମ୍ବର ମାସ 21 ଏବଂ 22 ତାରିଖରେ ଭୋଗ ହେବ। ତେଣୁ ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ତଥା ଏକାଦଶ ଚନ୍ଦ୍ର ଭୋଗ ସମୟରେ ଆପଣ ସମସ୍ତ ପ୍ରକାର ଶୁଭ କର୍ମ ଆରମ୍ଭ କରିପାରିବେ, ଦୂରଯାତ୍ରାକୁ ଗମନ କରିପାରିବେ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଡିସେମ୍ବର ମାସଟି କିପରି କଟିବ। ମାସଟିର ଆରମ୍ଭରେ ଥିବା ଗ୍ରହ ସ୍ଥିତିକୁ ଯଦି ଆମେ ଦେଖିବା, ତେବେ ମକର ରାଶି, ମକର ରାଶିରେ ଶନି, ତୃତୀୟ ଭାବରେ ବୃହସ୍ପତି, ଚତୁର୍ଥ ଭାବରେ ରାହୁ, ପଞ୍ଚମ ଭାବରେ ମଙ୍ଗଳ, ଦଶମ ଭାବରେ କେତୁ, ଏକାଦଶ ଭାବରେ ରବି, ବୁଧ, ଶୁକ୍ର ରହିବେ। ଏହା ଫଳରେ କ'ଣ ରହିବ ଆପଣଙ୍କ ପାଇଁ ଶୁଭାଶୁଭ, ଆସନ୍ତୁ ଜାଣିବା। ବ୍ୟବସାୟରେ ଥିବା ମାନ୍ଦାବସ୍ଥା ଦୂରେଇ ଯାଇ ଏ ମାସଟିରେ ମନ ମୁତାବକ ଲାଭ ପାଇପାରିବେ। କୌଣସି ଏକ ନୂତନ କାର୍ଯ୍ୟରେ ଅର୍ଥ ବିନିଯୋଗ କରି ଲାଭବାନ ହେବେ। ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ଆସିବ। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ସହିତ ସୁସମ୍ପର୍କ ରଖନ୍ତୁ, ସହଯୋଗ ମିଳିବ ଏବଂ ଉତ୍ତମ କାର୍ଯ୍ୟ କରି ପ୍ରଶଂସିତ ହେବେ। ପାରିବାରିକ ଅବସ୍ଥା ଭଲ ରହିବ। ଆପଣ ନିଜ ଘରେ କିଛି ପରିବର୍ତ୍ତନ କରିବାକୁ ମଧ୍ୟ ଚେଷ୍ଟା କରିବେ। ପରିବାରରେ ଯଦି କେହି ଚାକିରି ପାଇଁ ଚେଷ୍ଟା କରୁଥିବେ, ତେବେ ସିଏ ଏ ମାସରେ ଚାକିରି ପାଇପାରିବେ। ବନ୍ଧୁବାନ୍ଧବମାନଙ୍କ ସହିତ ସମ୍ପର୍କ ସୁଦୃଢ଼ ରହିବ। ଯଦି କୌଣସି ବାଦ ବିବାଦ, ମାଲି ମକଦ୍ଦମା ଥାଏ, ତେବେ ତାହା ସମାଧାନ ହୋଇପାରିବ ନାହିଁ। କିନ୍ତୁ ବିବ୍ରତ ହୁଅନ୍ତୁ ନାହିଁ, ଡେରି ହେଲେ ମଧ୍ୟ ଫଳଟି ଆପଣଙ୍କ ସପକ୍ଷରେ ରହିବ।
ରାଜନୈତିକ ବ୍ୟକ୍ତିମାନେ ରାଜନୈତିକ କ୍ଷେତ୍ରରେ ବନ୍ଧୁ ସହଯୋଗ ପାଇ ସନ୍ତୁଷ୍ଟ ହେବେ। ଛାତ୍ରଛାତ୍ରୀମାନେ ବିଦ୍ୟାରେ ଅବହେଳା କରିବେ, ତେଣୁ ମନରେ ଏକାଗ୍ରତା ରଖି ଅଧ୍ୟୟନ କରନ୍ତୁ, ସୁଫଳ ପାଇବେ। କ୍ରୀଡ଼ାବିତ୍ମାନେ କ୍ରୀଡ଼ା କ୍ଷେତ୍ରରେ ପ୍ରଶଂସିତ ହେବେ। ଦର୍ଶକ ବନ୍ଧୁ, ମାସଟିରେ ଥିବା ଅଶୁଭ ଗ୍ରହଙ୍କର ଅଶୁଭକୁ ଦର୍ଶକ ବନ୍ଧୁ, ମାସଟିରେ ଥିବା ଅଶୁଭ ଗ୍ରହଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ଶନିବାର ଦିନ ବ୍ରତ ରଖନ୍ତୁ। ପ୍ରତ୍ୟେକ ଶନିବାର ଶିବ ମନ୍ଦିର ଦର୍ଶନ କରନ୍ତୁ। ପ୍ରତିଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଅସହାୟ ବିଦ୍ୟାର୍ଥୀମାନଙ୍କୁ ସାହାଯ୍ୟ କରନ୍ତୁ। ଗୋମାତାଙ୍କର ସେବା କରନ୍ତୁ। ଦେଖିବେ ମାସଟି ଆପଣଙ୍କର ଶୁଭରେ କଟିବ। ଜଗତଜନନୀ ମା ମଙ୍ଗଳା ଆପଣଙ୍କର ଏଇ ମାସଟି ଶୁଭରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।